ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସଟର ଅଫ୍ ଏକ୍ସପ୍ଲୋର ଟିମ୍ ଆଜି ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନସରକୋଟ ଅଞ୍ଚଳରେ। ଏଠି ମା ଅଧିଷ୍ଠାତ୍ରୀ ଦେବୀ ମା ଗଙ୍ଗେଶୁଣୀଙ୍କର ମନ୍ଦିର ଅଛି। ଆଜି ଆମେ ସେଇ ମନ୍ଦିର ବୁଲିବା ଓ ତା ବିଷୟରେ ଅଧିକ କିଛି ଜାଣିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ମାଆଙ୍କ ମୁଖ୍ୟ ମନ୍ଦିର ନିକଟରେ। ମାଆଙ୍କର ମୁଖ୍ୟ ମନ୍ଦିରକୁ ଆସିବା ପାଇଁ 50 ଗୋଟି ପାହାଚ ଅତିକ୍ରମ କରି ଆସିବାକୁ ପଡ଼ିବେ। ମା ମୁଖ୍ୟ ମନ୍ଦିରରେ ଏଇ ଦେଖୁଛନ୍ତି ପାହାଡ଼, ଏଇ ପାହାଡ଼ ଗର୍ଭରେ ପୂଜା ପାଉଛନ୍ତି। ଆମେ ଯାଇ ଦେଖିବା ମା କେମିତି ପାହାଡ଼ ଗର୍ଭରେ ପୂଜା ପାଉଛନ୍ତି। ଆସନ୍ତୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ମାଆଙ୍କର ଗର୍ଭଗୃହ ପାଖରେ ଅଛେ। ମା କେମିତି ପାହାଡ଼ର ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମା କେମିତି ପାହାଡ଼ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଏ ମାଆଙ୍କର ଗର୍ଭଗୃହକୁ ଟିକେ ଦେଖେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ହରିପଦ୍ମ ପଦ୍ମତରିଣୀ ଗଙ୍ଗେ ହିମବଧୁମୁକ୍ତା ଧବଳ ତରଙ୍ଗେ ଦୁରେ ଗୁରୁ କୁରୁ କୃପୟା ଭବ ସାଗର ପାରଂ ରୋଗଂ ଶୋକଂ ତାପଂ ହରಂ ଭବତି କଳୁଷ କଳାପଂ ତ୍ରିଭୁବନ ସାରେ ବସୁଧାରେ ତୁମେବ ଗତିର୍ମମ ସଂସାରେ। ଦୁର୍ଗାୟ ନମ, ଦୁର୍ଗା ମାଧବାୟ ନମ, ଭବ ହୋବାୟ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, କାଳାୟ ନମ, କାଳ ବିକରଣାୟ ନମ, ସର୍ବଭୂତ ଦମନୀୟ ଅଘୋରଭ୍ୟ ଘୋର ଘୋରଭ୍ୟ ସର୍ବ ସର୍ବଭ୍ୟ ନମସ୍ତେ ତୁ ରୁଦ୍ରଭ୍ୟ। ମା ଗଙ୍ଗା ଚଣ୍ଡୀ ମୋ ଜେଜେମାନ ସବୁ ମଙ୍ଗଳ କର, ଆରୋଗ୍ୟ କର, ନବଗ୍ରହମାନ ଖଣ୍ଡ ସର୍ବପାପ ସର୍ବବ୍ୟାଧି ସର୍ବକ୍ଲେଶ ହର।
ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଗଙ୍ଗେଶୁଣୀ ମାଆଙ୍କର ସେବକ, ତାଙ୍କ ପରିବାର ପୁରା ମାଆଙ୍କ ପ୍ରତି ସମର୍ପିତ ଅଛନ୍ତି। ବହୁଦିନ ଧରି ସେ ମାଆଙ୍କର ସେବା ତାଙ୍କ ପରିବାର ହିଁ ତୁଲେଇ ଆସୁଛନ୍ତି ସେବା କାର୍ଯ୍ୟ। ଆମ ଗହଣରେ ସେ ପରିବାରରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ଚାଲନ୍ତୁ ଆମେ ସେ ତାଙ୍କଠୁ ଗଙ୍ଗେଶୁଣୀ ମାଆଙ୍କ ବିଷୟରେ ଅଧିକ କିଛି ଜାଣିବା। ନମସ୍କାର ଆଜ୍ଞା। ଗଙ୍ଗେଶୁଣୀ ମାଆଙ୍କ ମନ୍ଦିରରେ ଆପଣ କେବେଠୁ ପୂଜାରତ ଅଛନ୍ତି?
ଆଜ୍ଞା, ଏଇଟା ହେଉଛି ଆଜ୍ଞା ବ୍ରିଟିଶ ଅମଳର ମନ୍ଦିର ଆଜ୍ଞା, ବ୍ରିଟିଶ ଅମଳରୁ ଅଛି। ଆମର ବାପା ଗୋସାଇ ବାପା ଅମଳରୁ ଏ କାମ ସେମାନେ କରିକି ଆସୁଥିଲେ। ତାଙ୍କ ପରେ ତାଙ୍କର ଆମେ ତାଙ୍କ ପରିବାର ଆମେ ସମସ୍ତେ ସେ ଭିତରେ ସମସ୍ତେ କାମ କରିକି ଆସୁଛୁ ଆଜ୍ଞା।
ମାଆଙ୍କର ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ଆଜ୍ଞା ଫାଲ୍ଗୁନ ମାସ ପ୍ରତ୍ୟେକ ମଙ୍ଗଳବାର, ବୁଧବାର ଆଉ ଶୁକ୍ରବାର, ରବିବାର, ଏଇ 4 ଦିନ ପୁରା ଭିଡ଼ ହେଇକି ବାଳ ଫାଳ ବାହାର କରାଯାଏ। ଏ ପର୍ବଟି ହୁଏ, ଭୋଜି ଭାତ ହୁଏ, ଏଇଠି ପିକନିକ୍ ସହ ସବୁ କିଛି ହୁଏ।
ମନ୍ଦିର କମିଟି କେମିତି କ'ଣ ପରିଚାଳନା ହେଉଛି ସେ ବିଷୟରେ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ।
ଆଜ୍ଞା, ଗାଁର ଯେଉଁ ପରିଚାଳନା କମିଟି ଆମ ମନ୍ଦିରର ରହିଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରି ଡେଭଲପମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରିକି କିଛି କିଛି କରିସାରିଲେଣି। କିଛି ନଥିଲା ଆଜ୍ଞା ଜାଗା, ସବୁ ଘର ଦ୍ୱାର, ଟ୍ୟୁବୱେଲ୍, ଲାଇଟ୍ ଫାଇଟ୍ ସବୁ, ଏ ଲାଇନ୍ ପାଣି ସବୁ କିଛି ବ୍ୟବସ୍ଥା କରୁଛନ୍ତି। ପୁଣି ଆହୁରି ଚେଷ୍ଟା କରୁଛନ୍ତି ଆହୁରି କିଛି କିଛି ଡେଭଲପମେଣ୍ଟ କରିବା ପାଇଁ କିଛି। ଆଉ ମଧ୍ୟ ଆଜ୍ଞା ଆମର ବି ସରକାର ଥ୍ରୁରୁ ମଧ୍ୟ କିଛି କିଛି ମଧ୍ୟ ଆସୁଛି। ସେମାନେ ଅଳ୍ପ ଅଳ୍ପ କିଛି ଦେଇକି ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମଧ୍ୟ ଗାଁର ଯେଉଁ ପ୍ରତ୍ୟେକ ପାଖାପାଖି ଥିବା ଗାଁ ଲୋକମାନେ ମଧ୍ୟ ସେମାନେ ବି ସପୋର୍ଟ କରୁଛନ୍ତି। ସେମାନେ ବି ବହୁତ ଆସୁଛନ୍ତି, ଭିଡ଼ କରୁଛନ୍ତି।
ଆମ ସାମ୍ନାରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ନେବା ଗଙ୍ଗେଶୁଣୀ ଆସି ସେ କେମିତି କ'ଣ ଅନୁଭବ କରୁଛନ୍ତି ମାଆଙ୍କର ଆଶୀର୍ବାଦ। ଚାଲନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆସିଲେ ଗଙ୍ଗେଶୁଣୀ ଆସିଲେ, ମାଆଙ୍କର ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ହଁ, ମାଆଙ୍କ ଆଜି ଦର୍ଶନ କରିବାରୁ ବହୁତ ଖୁସି ଲାଗିଲା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଦର୍ଶନ ଏଇଭଳି ଲାଗିଲା ଯେ ଏମିତି ଏ ଦର୍ଶନ ମୁଁ କେବେ ପାଇନଥିଲି, ଆଉ ପାଇବା ଯୋଗୁଁ ବହୁତ ଆନନ୍ଦିତ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ମୁଁ, ମାଆଙ୍କ ଦର୍ଶନ କରି ବହୁତ ଖୁସି ଅନୁଭବ କଲି।
ମାଆଙ୍କ ବିଷୟରେ ଆଗରୁ କେବେ କ'ଣ ଶୁଣିଥିଲେ, ଜାଣିଥିଲେ ବିଷୟରେ, ଏ ବିଷୟରେ?
ହଁ, ମୋ ଛୋଟ ଛୁଆରୁ ଶୁଣୁଛି। ଅନେକ ଲୋକ କହୁଛନ୍ତି ଗଙ୍ଗେଶ୍ୱରୀ ମା ଅଛନ୍ତି, ଗଙ୍ଗେଶ୍ୱରୀ ମା ଅଛନ୍ତି ବୋଲି ଅନେକ ଲୋକ କହୁଛନ୍ତି, କିନ୍ତୁ ମୁଁ କେବେ ଆସିନଥିଲି। କିନ୍ତୁ ଆଜି ମୋତେ ମାଆଙ୍କ ଆଶୀର୍ବାଦରୁ ମୋତେ ଡକେଇ ଆସିଲେ ବୋଧେ ମୁଁ ଭାବୁଛି, ଅନୁଭବ କରୁଛି। ଆଉ ସେଇ ଆଦେଶ ନେଇକରି ମୁଁ ଆଜି ଆସିଛି, ଦର୍ଶନ କଲି ଓ ବହୁତ ଖୁସି ଲାଗିଲା। ଏମିତି ମା ଅଛନ୍ତି ବୋଲି ମୁଁ କେବେ ଜାଣିନଥିଲି, ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗିଲା।
ସାର୍, ଆପଣ ମାଆଙ୍କର ଦର୍ଶନ କଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ନାଇଁ, ମାଆଙ୍କ ଦର୍ଶନ କରିବା ଭଲ ଲାଗୁଛି। ଏ ଟିକେ ଭଲ ଲାଗି ଲାଗୁଛି ଟିକେ ଏମିତି। ଆଉ ଏ ଦର୍ଶନ କରିବାକୁ ଆସିଥିଲୁ ଆମେ, ଏଠି ପିକନିକ୍ ଟିକେ ରନ୍ଧା କରିବାକୁ ଆସିଛୁ।
କେତେ ଦିନ ହେଲା ମାଆଙ୍କ ମନ୍ଦିରକୁ ଆସୁଛନ୍ତି?
ଏଇଟା ମୋର ଦ୍ୱିତୀୟ ଥର, ସେକେଣ୍ଡ ଟାଇମ୍ ଆସିବା ଆମର ଇଏ ସେକେଣ୍ଡ।
ମାଆଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରୁଛନ୍ତି?
ମନସ୍କାମନା ପୂର୍ଣ୍ଣ ହେଉଛି। ଆମେ ଯଦି ମନ ଭିତରେ ଯାହା ଭାବିଥାଉ କି ମା ଦେହ ଖରାପ ଥାଏ, ଆମ ପିଲାମାନଙ୍କର ଦେହ ଖରାପ ଥାଏ, ଆମେ ମାନସିକ କରିଥାଉଛୁ। ପ୍ରତ୍ୟେକ ବର୍ଷ ଗଙ୍ଗେଶ୍ୱରୀ ପାଖକୁ ଆସିକିରି ଆମେ ଯାଉଛୁ।
ଆପଣଙ୍କ ନାଁ?
ମୋ ନାଁ ରୁଦ୍ରପ୍ରସାଦ ମହାପାତ୍ର। ହଁ, ମୁଁ ପ୍ରାୟ ନାଇନ୍ଥ କ୍ଲାସ୍ ପଢ଼ିଲା ବେଳଠୁ ପୂଜା କରୁଛି ଏଠି। ଆଉ ଆମର ଏଠି ଆମର ଅଜାଙ୍କର ଏଠାରେ ପୂଜା ଚାଲିଛି, ତ ସେଇ ହିସାବରେ ମୁଁ ଆସିଥାଉଛି ଏଠିକି।
କେତେ ବର୍ଷ ହେଲା ପ୍ରାୟ ବା ଆପଣଙ୍କର ପରିବାର ବା ଫ୍ୟାମିଲି ଏଠି ପୂଜା କରୁଛନ୍ତି?
ପ୍ରାୟ ଆମ ଅଜା, ତାଙ୍କର ବାପା, ସେ କାଳରୁ ପୂଜା କରୁଛନ୍ତି, ବୁଝିଲେ କି? ଏଇଟା ବହୁତ ପୁରୁଣା ମନ୍ଦିର, ଯାହାକି ଗୋଟେ ପାଖାପାଖି 70-80 ବର୍ଷ କି ତାଠୁ ଅଧିକ ହିଁ ହେବ ମୁଁ ଜାଣିବାରେ, 70-80 ବର୍ଷ। ତା ଆଗରୁ ଆମର ଅଜା, ତାଙ୍କର ବାପା, ସେମାନଙ୍କ ଆଗରୁ ବି ପୂଜା କରୁଥିଲେ। ସୋ ସେମିତି ଚାଲିଛି ଆମର ପୂର୍ବପୁରୁଷରୁ। ଆଉ
ଆମ ଗହଣରେ ମନସରକୋଟା ଗ୍ରାମର ୱାର୍ଡ଼ ମେମ୍ବର, ମନ୍ଦିର ପରିଚାଳନା କମିଟି ଆଉ ମୁନସରକୋଟା ଗ୍ରାମର ଗ୍ରାମ୍ୟ କମିଟି ଆମ ସାମ୍ନାରେ ଅଛନ୍ତି। ଆସନ୍ତୁ ଆମେ ତାଙ୍କଠାରୁ ଜାଣିବା ଗଙ୍ଗେଶୁଣୀ ମା ଗଙ୍ଗେଶୁଣୀଙ୍କ ବିଷୟରେ ଅଧିକ କିଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରମଣି ଦାସ, ଭିଲେଜ ସଭାପତି ତଥା ମନ୍ଦିର କମିଟିର ଦାୟିତ୍ୱରେ ବି ଅଛୁ।
ତ ପରିଚାଳନା କେମିତି କ'ଣ ହେଉଛି ମାଆଙ୍କର ମନ୍ଦିର?
ମାଆଙ୍କର ତ କହିବାକୁ ଗଲେ ତା'ର ନିଜର ପ୍ରପର୍ଟି ବା ଧନ ସମ୍ପତ୍ତି କିଛି ନାହିଁ, ଯାହାରି ଫଳରେ ଆମେ ଗାଁ ଲୋକଙ୍କୁ ନେଇକି ଦେଖିଲୁ ବହୁ ପୁରାତନ କାଳରୁ ମାଆଙ୍କର ମନ୍ଦିର ଏଠି ରହିଛି। ବା ଆମେ ଆଖପାଖ ଅଞ୍ଚଳରେ ଚାରିଆଡ଼େ ଶୁଣିପାରିଲୁ ଯେ ମାଆଙ୍କର କିମ୍ବା ବାବାଙ୍କର ମନ୍ଦିର ଚାରିଆଡ଼େ ଡେଭଲପମେଣ୍ଟ ହେଉଛି, କିନ୍ତୁ ଆମ ଗାଁରେ କାହିଁକି ହେଉନି? ସେଇଠି ଆମେ ସମସ୍ତେ ଏକତ୍ରିତ ହେଲୁ, ଆକୁ ଆଗକୁ ନେବା ପାଇଁ ବୋଲି ପ୍ରଚେଷ୍ଟା ଲଗେଇଛୁ। ଆପଣମାନେ ଏ ଯାହା ଗୁଡ଼ିକ ଦେଖୁଛନ୍ତି, ବର୍ତ୍ତମାନ ଏଇଠି କିଛି ନଥିଲା, ଲୋକ ଆସିବାକୁ ଡରୁଥିଲେ, ହିଂସ୍ର ଭୟ, ନା ଲାଇଟ୍ ନା ପିଇବା ପାଣି, ଆସିବାକୁ ରାସ୍ତା, କୌଣସି ପ୍ରକାର ସୁବିଧା ନଥିଲା, ଯାହାରି ଫଳରେ ଇଏ ଲୋକଲୋଚନକୁ ଆସିପାରୁନଥିଲା। ଏବେ ଆମର ଆଖପାଖ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଆମେ ନେଇ ଆଉ ଗୋଟେ କମିଟି ବୈଠକ କମିଟି ଗଠନ କଲୁ, ଯାହାରି ଫଳରେ ଧୀରେ ଧୀରେ ଏ ଯେଉଁ ଘରଟି ଦେଖୁଛନ୍ତି, ଇଏ ରୋଷେଇ ସେଡ଼୍, ପାଣି, ଇଲେକ୍ଟ୍ରି ପୋଲ୍, ଏ ଯେକୌଣସି ଏଇ ଇଏ ମନ୍ଦିରରେ ଯେଉଁ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ଏ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ମାଆଙ୍କର ଏଇ ଉନ୍ନତି ଧୀରେ ଧୀରେ ଆଗେଇ ଚାଲିଛି।
ଆପଣ ମନ୍ଦିରକୁ ତ ଆପଣ ବହୁତ ଦିନରୁ ଦେଖୁଛନ୍ତି।
ଆଜ୍ଞା।
ସେ ବିଷୟରେ, ମାଆଙ୍କ ବିଷୟରେ ଅନୁଭୂତି କ'ଣ ଆପଣଙ୍କର?
ଅନୁଭୂତି କହିବାକୁ ଗଲେ ରିସେଣ୍ଟଲି 2 ବର୍ଷ 2.5 ବର୍ଷ ଭିତର କଥା। ଦିନେ ମୁଁ ଏ ମଣ୍ଡପ ପାଖରେ ବସିଛି। ବସିଲା ଭିତରେ ଭୁବନେଶ୍ୱରର ଗୋଟେ ବଡ଼ ଷ୍ଟାଫ୍ ବସ୍ରେ ଯାତ୍ରୀମାନେ ଆସିଲେ। ସେଥିରେ ଯେମିତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତଳେ ଚପଲ କାଢ଼ିଲେ, ଏଇ ଯେଉଁ ପାହାଚ ତଳେ ଚପଲ କାଢ଼ିଲେ, ସମସ୍ତେ ଗଲେ। ସେଥିରେ ଗୋଟେ ଲେଡ଼ିଜ୍ ଥିଲା, ବସିଥିଲା। ସିଏ ମାଆକୁ ମୁଁ କହିଲି, ମା, ଚପଲ ଦୁଇଟା ତୁ କାଢ଼ିଦେ, ତାପରେ ମାଆକୁ ଦର୍ଶନ କରି ଯା। ସିଏ ଶୁଣିଲାନି। ସେଇଠୁ ଯିବାର 5ଟା ପାହାଚ ଯିବା ପରେ ମା ତାଙ୍କୁ କି ଶାସ୍ତି ଦେଲେ କି ସେ ସିଧା ତଳକୁ ଗଡ଼ି ଗଡ଼ି ପଳେଇ ଆସିଲେ। ଏହା ହେଉଛି ଅନୁଭୂତି।
ମାଆଙ୍କ ବିଷୟରେ ଆପଣଙ୍କର ନିଜସ୍ୱ ଅନୁଭୂତି, ମାଆଙ୍କର ଆଶୀର୍ବାଦ କିମ୍ବା ମାଆଙ୍କର କିଛି ନିଜସ୍ୱ ଆପଣଙ୍କୁ କେବେ ସେମିତି ହେଇଛି ଯେ ମା ମୋ ପାଖରେ ଅଛନ୍ତି କିମ୍ବା ମା ମୋ ପଛେ ପଛେ ଆସୁଛନ୍ତି, ସେମିତି କ'ଣ କିଛି ଅନୁଭୂତି, ଆପଣ ନିଜସ୍ୱ ଅନୁଭୂତି କିଛି ଅଛି କି?
ନିଜସ୍ୱ ଅନୁଭୂତି ମୋର 2016 ମସିହା, 2015 ଡିସେମ୍ବର 26 ତାରିଖ ସକାଳ ପାଇଲେ ଘଟଣା। ମୁଁ ଏମିତି ଶୋଇଥାଏ, ଶୋଇକି ଉଠିଲା ଭିତରେ ମୋତେ ପାରାଲାଇସ୍ ହେଇଯାଇଛି ଆଜ୍ଞା। ଇଏ ନିଶ୍ଚୟ ମୁଁ ପାରାଲାଇସ୍, ଉଠିପାରିଲିନି। ସିଧା ମୋତେ ବେଡ଼୍ରେ, ମୋତେ ଆମର ଉପର ଘରରୁ ତଳକୁ ଟେକି ଟେକି ଆଣିଲେ, ମୋତେ ମେଡ଼ିକାଲରେ ଜଏନ୍ କରିଦେଲେ। ହେଲେ ସେତେବେଳେ ମୁଁ ମାଆଙ୍କୁ କହିଥିଲି, ମା ଲୋ, ଯଦି ମୁଁ କିଛି ଭୁଲ କରିଦେଇଥାଏ, ଏଇ ଶାସ୍ତିଟା କ'ଣ, ଆଠୁ ଆହୁରି ବଡ଼ ଶାସ୍ତି ଦେ, ହସି ହସି ସହିଯିବି। ଯଦି ମୁଁ କିଛି ତୋର ମଙ୍ଗଳ କରିବାକୁ ଚାହୁଁଥାଏ, ତାହେଲେ ମୋତେ ପୁଣି ଥରେ ଚଲେଇଦେବୁ। ଠିକ୍ 21 ଦିନ ହେଇଛି, ମୁଁ ଚାଲିବାକୁ ଲାଗିଲି। 1.5 ମାସ ହେଇଛି, ହାତରେ ଯେଉଁ ଠେଙ୍ଗା ଥିଲା ତାକୁ କାଢ଼ିଦେଲି। 3 ମାସ ହେଇଛି, ମର୍ଣ୍ଣିଂ ୱାକ୍ କଲି। 6 ମାସ ହେଇଛି, ସାଇକେଲ ଚଲେଇଲି। 8 ମାସ ହେଇଛି, ବାଇକ୍ ଚଲେଇଲି। ଏବେ ଆପଣଙ୍କ ପାଖରେ ମୁଁ ଛିଡ଼ା ହେଇଛି। ମା ମୋତେ ହାତ ଧରି କହିଥିଲେ, ତୁ ଚାଲିବୁ, ତୁ ଚାଲିବୁ, ଆ ଉଠ। ସେତେବେଳେ ମୁଁ ନିଦରୁ ଉଠିଲି, ବସି ପଡ଼ିଲି। ଇଏ ହେଉଛି ମୋ ଅନୁଭୂତି। ଆପଣମାନଙ୍କୁ ଆମର ଏ ମନ୍ଦିର ପରିଚାଳନା କମିଟି ଥ୍ରୁରୁ, ଗାଁ ତରଫରୁ ଏ ଯେଉଁ ଆପଣମାନେ ଆଜ୍ଞାମାନେ ଆସିଛନ୍ତି, ସରକାରଙ୍କର ଲୋକଲୋଚନକୁ ମନ୍ଦିରଟିକୁ ନେଇକିରି କିଛି ଆପଣମାନେ ଚେଷ୍ଟା କଲେ ଆମେ ମନ୍ଦିର ତରଫରୁ ବିଶେଷ ଉପକୃତ ହେବୁ।
ଆମ ସମ୍ମୁଖରେ ମନସରକୋଟା ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କଠୁ ବି ଜାଣିବା ଗଙ୍ଗେଶୁଣୀ ମନ୍ଦିର ବିଷୟରେ ଅଧିକା କିଛି। ନମସ୍କାର ଆଜ୍ଞା।
ନମସ୍କାର। ମୁଁ ମନୁସରକୋଟା ଗ୍ରାମର ୱାର୍ଡ଼ ମେମ୍ବର ସୀମା ଦାସ କହୁଛି। ମା ଗଙ୍ଗେଶୁଣୀ ଜଗତର ରାଣୀ ଠାକୁରାଣୀ, ତାଙ୍କ ବିଷୟରେ କହିବା ଆଗରୁ ଆମର ଲୁହ ଆଖିରୁ ବାହାରି ଆସୁଛି, ଆମର ମୁଖରୁ ବଚନ ବାହାରୁନି। ଆମେ ଆଉ କ'ଣ କହିବୁ ମା ବିଷୟରେ?
ଆଜ୍ଞା, ଗଙ୍ଗେଶୁଣୀ ମନ୍ଦିର, ମାଆଙ୍କ ମନ୍ଦିର ଡେଭଲପ୍ ହେବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ ସବୁ ଉପାୟ ଆପଣାଉଛନ୍ତି?
ଆମେ ତ ମାଆଙ୍କ ମନ୍ଦିର ପାଇଁ ବୋଲି ଆଜିକାଲି ଆଜି ପର୍ଯ୍ୟନ୍ତ ଯେକୌଣସି ଯେତିକି ସାହାଯ୍ୟ ହେଉଛି, ସେସବୁ ଗାଁ ଗ୍ରାମ ମିଳିତ ସହଯୋଗରେ ଏ ଯାହା କିଛି ଉନ୍ନତି ହେଇଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସାହାଯ୍ୟ ଆମକୁ ମନ୍ଦିର ତରଫରୁ ମିଳିନି, ଯାହାକି ମା ଆଗକୁ ତା'ର ନାମ ଉନ୍ନତି ହେଇପାରୁନି। ଆଉ ଯେଉଁ ପାଞ୍ଚ ଲୋକ ଜାଣିବାଟା ବିଷୟରେ ମଧ୍ୟ ସେ ମଧ୍ୟ ଜାଣିପାରୁନାହାନ୍ତି, ଅଜଣା ଭଳିଆ ରହିଯାଉଛି। ଏବେ ଦେଖନ୍ତୁ, ଆମର ଏ ପାଖରେ ଅଛି ଗୋପାଳପୁର ବିଚ୍, ଆଉ ଏ ସାଇଡ଼୍ରେ ଅଛି ଆମର ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି, ଆଉ ସାଇଡ଼୍ରେ ଅଛି ଆର୍ମି ହେଡ଼୍। ଏଇ ସମସ୍ତଙ୍କର ପରିଚୟ, ବଡ଼ ବଡ଼ ପରିଚୟ ପାଖରେ ଆମର ମା ବାବା ହେଉଛନ୍ତି।
ଏ ମା ତ ଆଦ୍ୟ କାଳରୁ କୋ ରାଜା ମହାରାଜା ଥିଲା ସମୟରୁ ଇଏ ଉନ୍ନତି ହେଇଛନ୍ତି। ଏଇଟା ସ୍ଥାପିତ ନାହିଁ, ଏଇଟା ଉନ୍ନତି ହେଇଛନ୍ତି। ମା ନିଜ ସ୍ୱଇଚ୍ଛାରେ ସେ ଜାଗାରେ ଅଛନ୍ତି। ଆଉ ସେ ଜାଗାରେ ମଧ୍ୟ ରାଜା ମହାରାଜା ଥିଲାବେଳକୁ ପୂଜା ପାଇକିରି ଆସିଛନ୍ତି। ଆମେ ଯେତେବେଳେ ଗ୍ରାମବାସୀ ଜାଣିବାକୁ ପାଇଲୁ ଏସବୁ ଆମ ଅଧ୍ୟାୟରେ ରହିଲା, ଆମେ ନିହାତି ଗରିବ ଲୋକ ସାର୍, ଗରିବ ଶ୍ରେଣୀର ଲୋକ ଆମ, ଯାହାଦ୍ୱାରା ଆମେ ଚାହିଁଲେ ମଧ୍ୟ କିଛି କରିପାରୁନୁ ମା ପାଇଁ, କାହିଁକିନା ଆମର ସେତିକି ସାମର୍ଥ୍ୟ ନାହିଁ। ସେଥିଲାଗି ବୋଲିକିରି ଆମେ ଯାହା କିଛି ମଧ୍ୟ ମାଗି ଯାଚି ଭଲ ଓସାର କରିକିରି ଯାହା ଯେତିକି ପାରୁଛୁ ଲୋକ ସମାଜର ମଙ୍ଗଳ ପାଇଁ ବୋଲିକି। ଏଠି ଦେଖିବେ ଆଜ୍ଞା, ସବୁ ମଙ୍ଗଳବାର ସବୁ ରବିବାର ଦିନ ଏଠି ପ୍ରାୟ ପ୍ରବଳ ଭିଡ଼ ହେବ, ବୁଝିଲେ। ଏସବୁ କିଛି ପାଣି, କୌଣସି ରାସ୍ତାଘାଟର କୌଣସି ବ୍ୟବସ୍ଥା ନଥିଲା, ଯାହାକି ଲୋକମାନେ ବହୁତ ଅସୁବିଧା ହେଉଥିଲେ। ଏବେ ଯାହା କିଛି ଯେ ପାଞ୍ଚ ଲୋକର ସହଯୋଗରେ ଟିକେ ଉନ୍ନତି ହେଇଛି। ଆଉ ପ୍ରଶାସନ ଚାହିଁଥିଲେ ଆଉ କିଛି ଉନ୍ନତି ହେଇଥାନ୍ତା, ଆଉ କିଛି ମାର ନାଁ ଟିକେ ପାଞ୍ଚ ଲୋକ 10 ଲୋକ ଜାଣିଥାନ୍ତେ। ଏତିକି ସରକାରକୁ ମୋର ମିନତି ଯେ ସରକାର ଆମ ଏ ଗରିବ ନିରୀହ ଗ୍ରାମଟାକୁ ଟିକେ ମାଆଙ୍କୁ ଟିକେ ଉନ୍ନତି କରନ୍ତୁ, ତା ରାସ୍ତା ଟିକେ ବାହାର କରନ୍ତୁ। ସେତିକି ଆମର ସରକାର ଉପରେ ବିନୀତି ଅନୁରୋଧ। ଏତିକି କଲେ ସରକାର ଆମେ ବହୁତ ଉପକୃତ ହେବୁ। ସେ ମାଆଙ୍କର ନାମ ଗଙ୍ଗେଶୁଣୀ, ଗଙ୍ଗାଚଣ୍ଡୀ ମା ଟିକେ ଉପକୃତ ହେଇଥାନ୍ତେ, ଏତିକି ଆମର କହିବାର।
ୟାକୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଲଭା ଦାସ। ଏ ଗାଁର ବା ଏ ମନ୍ଦିରର ସର୍ବେସର୍ବା କହିବାକୁ ଗଲେ ଚଳିବ, ଯିଏକି ସ୍ୱଚ୍ଛତା ଏବଂ ଆଉ ଯାତ୍ରୀମାନଙ୍କର ସୁବିଧା ପାଇଁ ଏ ବାବୁ ବିନା ଦରମାରେ ନିଜ ପାରିଶ୍ରମିକ, ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡିଚି ମୂଷାର ଅବଦାନ, ବିନା ଦରମାରେ ଯେମିତି ଗୁଣ୍ଡିଚି ମୂଷାର ଅବଦାନ, ଠିକ୍ ସେମିତି ଏଇ ଅବଦାନକୁ ନିଜେ ମୁଁ ଆକୁ ଡାକି ଆଣିଥିଲି।
ବିନା ଦରମାରେ,
ସେ ହୃଦୟରେ ନା କପଟ ନା ଛନ୍ଦ ନା ମାୟା କିଛି ନାହିଁ, ଲୋଭ ବୋଲି କିଛି ନାହିଁ। କିନ୍ତୁ ସେ ବ୍ୟକ୍ତି ଜଣକ ହେଉଛନ୍ତି ଲବା ଦାସ। ମା ଏମିତି ଆକୁ କୋଟି ପରମାୟ ଦିଅନ୍ତୁ, ଯିଏକି ମାଆଙ୍କର ସେବାରେ ପ୍ରତି ମୁହୂର୍ତ୍ତରେ ରାତି ଅଧରେ ବି କହିଲେ ମାଆଙ୍କ ପାଇଁ ସିଏ ଆସିଛି।
ଇଏ ହେଉଛି ଗଙ୍ଗେଶୁଣୀ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏପଟେ ଗୋପାଳପୁର, ସେପଟେ ବ୍ରହ୍ମପୁର। ଆପଣମାନେ ଗଙ୍ଗେଶୁଣୀ ଆସିବା ପାଇଁ ବ୍ରହ୍ମପୁର ଟୁ ଗୋପାଳପୁର ରୁଟ୍ରେ ଆସିବାକୁ ପଡ଼ିବ। ଗଙ୍ଗେଶୁଣୀଠୁ ବ୍ରହ୍ମପୁରର ଦୂରତା ପାଖାପାଖି 15 କିଲୋମିଟର, ଛତ୍ରପୁରରୁ ପାଖାପାଖି 20 କିଲୋମିଟର ରହିବ। ଆପଣମାନେ ଗୋପାଳପୁର ଆସିଲେ ବି ଗଙ୍ଗେଶୁଣୀ ଯାଇ ଦର୍ଶନ କରିପାରିବେ ମାଆଙ୍କର। ଗଙ୍ଗେଶୁଣୀ ଗୋପାଳପୁର ମେନ୍ ରୋଡ଼ ଟୁ ଗଙ୍ଗେଶୁଣୀର ଦୂରତା ମାତ୍ର 3 କିଲୋମିଟର। ଆପଣମାନେ ଚାହିଁଲେ ଆସି ବହୁତ ଭଲ ପ୍ଲେସ୍, ପିକନିକ୍ ପ୍ଲେସ୍ ସବୁକିଛି ଅଛି, ଆପଣ ଚାହିଁଲେ ବୁଲିକି ଦେଖିପାରିବେ। ଆପଣ ଦେଖିପାରୁଥିବେ ଗଙ୍ଗେଶୁଣୀ ମନ୍ଦିର ପରିସରରେ ଏପଟେ ଆମର ରହିଲା ଗଙ୍ଗେଶୁଣୀ କମିଟି କାର୍ଯ୍ୟାଳୟ। ଏପଟେ ଆପଣ ଦେଖିପାରୁଥିବେ ସେଠି ରୋଷେଇ ସ୍ଥାନ ରହିଛି। ଆପଣମାନେ ଦେଖିପାରୁଥିବେ କିଛି ଲୋକ ଏବେ ବି ଆସି ସେଠାରେ ପିକନିକ୍ ବା ରୋଷେଇ କରୁଛନ୍ତି। ସେପଟେ ଆମର ରହିଛି ମାନସିକ ମୁଣ୍ଡନ ସ୍ଥାନ। ମା ଗଙ୍ଗେଶୁଣୀଙ୍କର ବା ପାଖରେ ଯେଉଁମାନେ ମାନସିକ କରିଥାନ୍ତି ସେଠି ଆସି ମୁଣ୍ଡନ କରିଥାନ୍ତି। ଏପଟେ ପାଣିର ସୁବିଧା ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ପାଣିର ବହୁତ ଭଲ ସୁବିଧା ଅଛି, ପାଣିର ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଚାହିଁଲେ ଏଠି ଆସି ପିକନିକ୍ କରିପାରିବେ, ତା ସତ୍ତ୍ୱେ ମାଆଙ୍କର ଦର୍ଶନ ବି କରିପାରିବେ। ଦର୍ଶନ ସହ ପିକନିକ୍ ବି ବହୁତ ଭଲ ଜାଗା ଇଏ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥରେ ଆସି ଏ ଜାଗା ବୁଲନ୍ତୁ ଆଉ ଦେଖନ୍ତୁ ମା ଗଙ୍ଗେଶୁଣୀଙ୍କର ମନ୍ଦିର କେଉଁ ଟାଇପ୍ ବନିଛି କ'ଣ, ସେ ବିଷୟରେ ଆପଣ ଏଠି ନ ଆସିଲେ ଆପଣ ଅନୁଭବ କରିପାରିବେନି।